ନମସ୍କାର, ମୁଁ ନିର୍ମଳା ନାୟକ, ରାମଚନ୍ଦ୍ରପୁର ସରପଞ୍ଚ। ଆମ ପଞ୍ଚାୟତରେ ଏବେ ମୁଁ ଦେଖି ଆଉଛି କେତେ ଦିନ ହେଲାଣି ଆମର ବ୍ୟବସାୟ ସେମିତି ଚାଲିଛି। ସେ ମଦ ବେପାର କରୁଥିଲେ ଠିକ୍ ଅଛି, କାହିଁକିନା ଯିଏ କିଏ କାହା କାମ ପାଇଁ ପେଟ ପାଇଁ କରୁଛନ୍ତି, କରନ୍ତୁ। ଆଉ ଆମର ବି ସେଠି ବି ବେପାର ବି କରୁଛନ୍ତି, କଲେ ବି ଆମେ କିଛି ଯାଏ ଆସେ କରୁନା। କିଏ କି ନା ମୋ ଦାଦା ଝିଅ, ମୋ ଭାଇ ଝିଅ, ଏମାନେ ସବୁ ଆଇଛନ୍ତି, ମୋର ବନ୍ଧୁବାନ୍ଧବ। ମୋ ଦେହ ଖରାପ ଅଛି, ଭଲ ମନ୍ଦ ଅଛି, ସେଥିଲାଗି ମୁଁ ଆଣି ରଖିଛି। ଆଉ ଏଇ କଥା ସବୁ ସେଠି ଦେହ ବ୍ୟବସାୟ କରନ୍ତି। ଆଉ କାହିଁକିନା ପୁଅ ପିଲା ବି ଯାଆନ୍ତି ସେଠି, ବୟସ୍କ ଲୋକ ବି ଯାଆନ୍ତି। ସେଥିପାଇଁ ଆମେ ବି ଦେଖିଲେ ଅଭିଯୋଗ କଲେ ବି ସେ ମାନନ୍ତି ନାହିଁ। କେତେ ଥର ଅଭିଯୋଗ ହେଇଛି, କେତେ ଥର ହେଇଛି, ସେ ଆସିଛନ୍ତି ଯାଇଛନ୍ତି, ସେ ଅଭିଯୋଗ କିଛି କାମ କରେନା। ଆଜି ତ ଆମେ ଦେଇଛୁ, ଆଶା କରୁଛୁ, କାହିଁକିନା ମୋ ସାଙ୍ଗରେ ମୋ ଗାଁ ଲୋକ ସମସ୍ତେ ଆସିଛନ୍ତି। ଆମେ ବି ଚାହୁଁଛୁ ଏଇଟା କେମିତି ବନ୍ଦ କରିବୁ। ଆମେ ଦେଖିଲେ ଦାବି କଲେ ବି ଆମ କଥା ରହୁନି, କାହିଁକିନା ସିଏ ଆସିଲେ ତାଙ୍କର ତାଙ୍କ କାମ କରିଦେଇକିରି ଗଲେ। ଆମେ ଏଇখাନେ ଦାବି ଦେଇ ଦେଇ ଗଲୁ, ସେଠି ପରେ ଆସିକି ତାଙ୍କର କ'ଣ ଟଙ୍କା ପଇସା କାରବାର କରିବେ, ଆମେ ଆଉ କ'ଣ କରିପାରିବୁ? ସେ ଦାବିଟା ସେଇଠି ରହିଲା, ଆଉ ଦାବି ଆଗକୁ ପୂରଣ ହେଇପାରିଲାନି। ବିରୋଧ କରୁନାହାନ୍ତି, ତା ପଛରେ କିଛି ଲୋକ ରହୁଛନ୍ତି, କାହିଁକି ନା ବଡ଼ ବଡ଼ିଆ ଲୋକ ବି ରହୁଛନ୍ତି ତା ପଛରେ, କିଛି ବି ମାନେ ମାଧ୍ୟମିକ ଲୋକ ବି ରହୁଛନ୍ତି, ତାକୁ କିଛି ହାତ ପକେଇକି ସାହାଯ୍ୟ କରୁଛନ୍ତି, ସେଥିପାଇଁ ସେ ଆଗକୁ ପଳାଉଛି। କାହିଁକି ନେତା ମନ୍ତ୍ରୀ ବି ରହୁଛନ୍ତି ବି ତା ବହୁତ ତାର ହାତ ବହୁତ ଅଛି, କାହିଁକିନା ଅଛି ବୋଲି ତ ସେ ଆଜି ଯାକେ ସେ କାମ କରିଆସୁଛି। ସିଏ ଦେହ ବ୍ୟବସାୟ କରୁଛନ୍ତି, ମିଛରେ ଅଭିଯୋଗ କରୁଛନ୍ତି, ସିଏ ମୋ ଭଉଣୀ, ସିଏ ମୋ ଭାଇର ଝିଅ, ଏଇସବୁ ଇଏରେ କଥାବାର୍ତ୍ତା କରୁଛନ୍ତି, କାହିଁକିନା ସେ ସବୁ ଦେହ ବେପାର କରିବା ପାଇଁ ମିଛ ସତ କହୁଛନ୍ତି।
ଏଠି ତ ସେଠି ଯେଉଁ ଆମର ସାନ ଭାଇ କହୁଥିଲେ, ଏଠି ସେକ୍ସ ର୍ୟାକେଟ୍ କାର୍ଯ୍ୟ କରୁଛୁ ବୋଲି ଆମେ ଶୁଣିବାକୁ ପାଇଥିଲୁ, କିନ୍ତୁ ଆମେ ଦେଖିନଥିଲୁ କେବେ ବି। ଶୁଣିବାକୁ ପାଇଥିଲୁ। ଆଜି ଗୋଟେ ସେଠି ବି ମଦ ବେପାର ବି ହୁଏ, ତେଣୁ ମଦକୁ ନେଇକରି ଗଣ୍ଡଗୋଳ ହେଲା। ତେଣୁ ଆଜି ପହଞ୍ଚିଲା ବେଳକୁ ଦେଖିଲୁ, ଆମେ ବି ଯାଇଥିଲୁ ତାଙ୍କ ଘରକୁ। ଆମେ ଭଲ କଥା ବ୍ୟବହାର କରିବା ପରେ ବି ସେମାନେ ଆମକୁ ଖରାପ ବ୍ୟବହାର କଲା। ତେଣୁ ଆମେ ସେଠୁ ପଳେଇ ଆସିଲୁ। ଆସିକି ପ୍ରଶାସନକୁ ଜଣେଇଲୁ। ଜଣାଇବା ପରେ ସେମାନେ କହିଲେ ଯାଉଛୁ ଯାଉଛୁ ବୋଲି ସେମାନେ ଆସି ପହଞ୍ଚିଲେ। ପହଞ୍ଚିବା ପରେ ସିଏ ଯାହା କଲେ, ସେଠିକି ଆମେ କାହାକୁ ପୁରେଇ ଦେଲେନି। ସେମାନେ ତାଙ୍କର ନିଜେ ନିଜେ ତାଙ୍କ କ'ଣ କଥା ହେଲେ କ'ଣ ହେଲେ ସେ ଜାଣନ୍ତି, ସେ ଆମେ କହିପାରିବୁନି। ବିରୋଧ କରିବ କିଏ? ବିରୋଧ କରିବାକୁ ହେଲେ ଆମର ଏଠି ଯେତେ ବି ଲୋକ ଅଛନ୍ତି କି ଏଠିକାର ସ୍ତ୍ରୀ ଲୋକମାନେ ଅଛନ୍ତି, ବାସିନ୍ଦା ଲୋକ ବି ଅଛନ୍ତି, ପାଖରେ ଯେଉଁ ଲୋକ ରହୁଛନ୍ତି, ସେମାନେ ଯଦି କହିବେ, ତେଣୁ ଦରକାର ପଡ଼ିଲେ ସେମାନେ ତାଙ୍କର ହାତ ରହୁଛି ନା, ଟୋଟାଲ ଓଡ଼ିଶା ସାରା ବି ହାତ ରହୁଛି। ତେଣୁ ସେମାନେ ସବୁ ଡକେଇ ଦେବେ, ସେମାନେ ଆସି ଗୁଣ୍ଡାଗର୍ଦି କରିବେ, ୟାଙ୍କୁ ମାରଧର କରିବେ କି ୟାଙ୍କ ଘରକୁ ଟେକା ପଥର ଫିଙ୍ଗିବେ। ତେଣୁ ଏମାନେ ଭୟରେ କେହି କିଛି କହୁନାହାନ୍ତି। ଆମେ ଶୁଣୁଛୁ କିନ୍ତୁ ଦେଖିନଥିଲୁ। 5 ବର୍ଷ ହେଲା ଶୁଣୁଛୁ ଯେ ର୍ୟାକେଟ୍ ସେ କାମ କରୁଛି, କିନ୍ତୁ ଆଜି ଆମେ ଦେଖିଲୁ। ସତ ଜାଣିବା ପାଇଁ ଆମେ 2 ଜଣ ପହଞ୍ଚିଲୁ। ପହଞ୍ଚିଲୁ, ଦେଖିଲୁ ଦୁଇଟା ଝିଅ ତାଙ୍କର ଅଛନ୍ତି। ଆମେ ପଚାରିଲୁ କି ନା ସେ ଆମ ବନ୍ଧୁ ପିଲା, ଏ କଥା କହିଲେ ଆମକୁ। ତାପରେ ପୋଲିସ ଆସିବା ପରେ ଗୋଟେ ଝିଅକୁ ଆମେ ପଚାରିଲୁ ଯେତେବେଳେ ଯେ ତୁ ତ କହୁଥିଲୁ କେହି ନଥିଲେ, ତୁ ଏକୁଟିଆ ଥିଲୁ, ତୁ କ'ଣ କହୁଛୁ? ସେ ବି ଆମ ଉପରେ ପୁରା ଚଢ଼ଉ କଲା ଯେଉଁ ହିସାବରେ, କହିଲା ନା ମୁଁ ଏକୁଟିଆ ଥିଲି, କେହି ନଥିଲେ, କେହି ନାହାନ୍ତି କହିଲା। ଆଉ ଗୋଟେ ଘର ଖୋଲିଦେଲା ବେଳକୁ ସେଠି ଦୁଇଟା ଝିଅ ବାହାରିଲେ। ଆଉ ସିଏ ଯେଉଁ ଅବସ୍ଥାରେ ବାହାରିଲେ, ହୁଏତ ଆମେ ଦୂରରେ ଥିଲି, ମୁଁ ଏକୁଟିଆ ବି ଦୂରରେ ଥିଲି, ଲକ୍ଷ୍ୟ କରୁଥିଲି। ତାକୁ ପୋଲିସ ବାଲା କହୁଥିଲେ, ଆରେ ତୁ ଘୋରା ତୁ, ଏମିତି 2 3 ଥର ବି କହିଲେ। ତାକୁ କହିବା ପରେ ସେ ତାକୁ କ'ଣ ବାନ୍ଧିକି ଗାମୁଛା ପକାଇଲେ। ତେଣୁ ସେ କଥା ହଁ, ପୁରା ଉଲଗ୍ନ ଅବସ୍ଥା ଥିଲା, କିନ୍ତୁ ପୁରୁଷ କେହି ନଥିଲେ, ସେ ଝିଅ ଦୁଇଟା ଥିଲେ ଘର ଭିତରେ। ତେଣୁ ସେ କ'ଣ ପାଇଁ ଉଲଗ୍ନ ସେ କଥା ବି ଭଗବାନ ସେ କହିପାରିବୁନୁ। ପୁରୁଷ 2 ଜଣ ଥିଲେ ତାଙ୍କ ଘରେ, କିନ୍ତୁ ଆମେ ତାଙ୍କୁ ପଚାରିଥିଲୁ ଯାଇକିରି, ସିଏ କହିଥିଲେ ଜଣେ ଆମର ଭାଇ, ଆଉ ଜଣେ କହିଲେ ଯେ ମୁଁ ମିସ୍ତ୍ରୀ। କିନ୍ତୁ ସେ ମିସ୍ତ୍ରୀ ଏବେ ବି ଯେତେବେଳେ ଧରା ହେଲେ, ର୍ୟାକେଟ୍ ଧରିଲୁ, ସେ ମିସ୍ତ୍ରୀ ସେ ଘରୁ ବାହାରିଲେ। ତାଙ୍କୁ ବି ମୁଁ ପଚାରିଲି ଯେ ତମେ ତ କହୁଥିଲ ମିସ୍ତ୍ରୀ, ତମେ ତ ଘରେ ସହିତ ତାଲା ପକେଇ ତ ଗଲେ ମେଡ଼ିକାଲ, ତମେ କାହିଁ ଘରେ ଥିଲ? ଆଜ୍ଞା ମୋତେ ସେ କହିଲେ ମୁଁ ଯାଉଛି ଫେରେ ଥାନାରୁ, ଫେରିଲେ ମୁଁ ପଇସା ଦେଇ ତୁମେ ନେଇକି ଯିବ। ମୁଁ ଯଦି ତୁମକୁ କହିଲେ କଥା କହିଲେ, ତାହେଲେ ବାହାରୁ କାହିଁ ତାଲା ପକାଉଥିଲେ?
ଏଠି ଆମେ ଯାହା ଶୁଣିବାକୁ ପାଇଲୁ, ଆମକୁ ଫୋନ୍ କଲେ ଏଠିକା ପିଲାମାନେ, ଗୋଟିଏ ଲୋକ ଆସିକିରି ଏଠି ଯେଉଁ ଆମର ବେନୁଆ ନାୟକ ହେବ ତାଙ୍କ ନାଁ, ତାଙ୍କ ଘରେ ସବୁ ମଦ ବେପାର ହେଉଛି, ପ୍ଲସ୍ ଆଣିକିରି ବାହାରୁ ଝିଅମାନେ ଆସିକିରି ଏଠି ସବୁ ଖରାପ ଅନୈତିକ କାର୍ଯ୍ୟକ୍ରମ ଚାଲିଛି। ସେଇଟାକୁ ଆମେ ବିରୋଧ କରି ଗ୍ରାମବାସୀମାନେ ପୋଲିସ ପାଖରେ, ପ୍ରଶାସନ ପାଖରେ ଆମେ ଖବର ଦେଇଥିଲୁ। ସେମାନେ ଆସିକିରି ଏଠି ସେମାନଙ୍କୁ ନେଇଛନ୍ତି। କିନ୍ତୁ ବିଗତ ଦିନରେ ଆଗ ବର୍ଷ ସେଇ ଦୁର୍ଗା ପୂଜା ଟାଇମ୍ରେ ଏଇ ଘଟଣା ଘଟିଥିଲା, କିନ୍ତୁ ପ୍ରଶାସନ ଆକୁ ଦୃଢ଼ତା ସହିତ କାର୍ଯ୍ୟାନୁଷ୍ଠାନ ନେଉନାହିଁ କି ଗ୍ରହଣ କରୁନାହିଁ। ସେଥିପାଇଁ ଆଜି ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଇ ଆର ବିରୁଦ୍ଧରେ ସମସ୍ତେ ଏକଜୁଟ ହେଇକରି ପ୍ରଶାସନ ପ୍ଲସ୍ ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଇକରି ପ୍ରଶାସନକୁ ତାଙ୍କୁ ହସ୍ତାନ୍ତର। ମୁଁ ଯେତେ ଦୂର ଶୁଣୁଛି ପ୍ରାୟ 5 ବର୍ଷ ହେଇଗଲା। ମୁଁ ତ ବାହାରେ ରୁହେ କାଲକାଟାରେ। ମୁଁ ତ ଏ ବର୍ଷ ଦେଖିଲି, ଆର ବର୍ଷ ବି ଦୁର୍ଗା ପୂଜାରେ ଆସିଥିଲି ଦେଖିଲି, ଏ ବର୍ଷ ଦେଖିଲି। ମୁଁ ତ ପର 2 ବର୍ଷ ଏଇଠି ଦେଖିନେଲି। ସେ ଲୋକଟି, ଯେଉଁ ଲୋକଟି ଆମକୁ ଆଜି ଏତେ ଦୂର ନେଇଯାଇଛି, ସେ ଆସି ତା ଘରେ ମଦ ପିଇକିରି ଅନୈତିକ କାର୍ଯ୍ୟ କରି ଆସି ସାଧାରଣ ମଣିଷଙ୍କ ଘରେ ପଶିଥିବାରୁ ଏତେ କାଣ୍ଡ ଆଜି ହେଲା। ସେଟା ସମ୍ପୂର୍ଣ୍ଣ ଭାବରେ ଅନୈତିକ କାର୍ଯ୍ୟକ୍ରମ। ପୋଲିସ ପ୍ରଶାସନର କୌଣସି ଦାୟିତ୍ୱ ନାହିଁ ଏଠି, ଆମେ ନିଜେ ବୁଝିପାରୁଛୁ।
ମୁଁ କହିପାରିବିନି କେତେ, ମୁଁ କହିପାରିବିନି। ମୁଁ ମଦ ପିଇକିରି ଏଠି କ'ଣ ସୋଦାସୋଦି କରିଛି। ମୋତେ ଗାଡ଼ି ଅଟକେଇଲେ, ସବୁ କଲେ। ମୁଁ ଫଟି ପିଇକି ରୋଡ଼ ଉପରେ ପଡ଼ିଥିଲି। ଭାଇ ମାରଧର କଲେ ମୁଣ୍ଡ। ମୁଁ 12ଟା ଭିତରେ ପିଇଛି। ତାପରେ ମୁଁ ଜାଣିନି ଏଇଠି ଗାଡ଼ି ଅଛି, ସବୁ ଅଛି। ଝିଅ ପିଅ ମୁଁ ଦେଖିନି। ମୁଁ ଧନ୍ଦା ଫନ୍ଦା ଜାଣିନି, ଡେଲି ଫଟି ପିଏ। ମୁଁ କିଛି କହିବିନି। ମୁଁ ଫଟି ପିଏ, ଖୋଲା କଥା। ମୋତେ ଫାଶୀ ଦିଅନ୍ତୁ କି ମର୍ଡ଼ର କରନ୍ତୁ, ମୁଁ ଫଟି ବେଲା। ଆମର ଚାଷ କି ତଳକୁସୁମା। ହଁ, ମୁଁ ବେପାର ଲୋକ, ସଂସାର ବିଜେପୁର କୁଆଡ଼େ ବୁଲେ।
ଏଠି ପୋଲିସ ଆସିଥିଲା, ମୁଁ ବି ଜାଣିଥିଲି, ବନ୍ଧ ପଡ଼ିଥିଲି। ଏବେ ଆସି ଦେଖିଲା ବେଳକୁ ଏସବୁ ତିନିଟା ଝିଅ ଆରେଷ୍ଟ ହେଇଛନ୍ତି। ଆଉ ଭିତରେ ତାଲା ମରା ହେଇଛି, ବାହାରେ ସେ ସବୁ ଥିଲେ। ତାପରେ ସେ ତାଲା କେମିତି କ'ଣ ସେ ଖୋଲା ହେଲା, କ'ଣ ହେଲା, ସେ କଥା ସେମାନେ ବି ଜାଣିଛନ୍ତି। ତାପରେ ସେ ଝିଅମାନେ ଲୁଚି ରହୁଛନ୍ତି। ଇଏ ଆସିଲା ବେଳେ ସୋଦାସୋଦି କରୁଛନ୍ତି। ଆଉ ମିଡ଼ିଆ ବାଲାଙ୍କ ବୁମ୍ ଦେଖିଲି, ଟାଣିଟୁଣି ଭାଙ୍ଗିଛନ୍ତି। ହଁ, ମାଡ଼ ବି ମାରିଛି, ଆମେ ବି ଦେଖିଛୁ। ଏସବୁ କାଣ୍ଡ କାରଖାନା ହେଲା ପରେ ଇଏ ବାର ବାର ହେଇ ଚାଲିଛି। ଆମର ଇଏ କଡ଼ିଆରୀ ଗାଁର ଇଜ୍ଜତ ସବୁବେଳେ ଯାଉଛି। ଆଉ ଝିଅ ବୋହୂ ବି ଦେହ ବ୍ୟବସାୟୀ ହେଉଛି, ଓଡ଼ିଆ କଞ୍ଚା ଓଡ଼ିଆ କହିବାକୁ ଗଲେ। ସେଟା ମୁଁ ବି ଜାଣିନି, ମୁଁ ବାହାରେ ରହୁଥିଲି, କିନ୍ତୁ ଏବେ ଜାଣିବାକୁ କେତେ ଚାଲିଛି। ମୁଁ ଜାଣିଲି 5 ବର୍ଷ ହେବ ହେଇପାରିଥାଏ। ଆପଣା ଘର ବି ଚୋର ବସନ୍ତି, କାହିଁକି ନା ନିଜ ପୋଲିସ ଯଦି ଏ ଦେହ ବ୍ୟବସାୟୀ କେବେ ହେଇପାରନ୍ତାନି। ଗାଁରେ ବି କେହି ଲୋକ ଏ ବିଷୟରେ କିଛି ଆଲୋଚନା କରୁନାହାନ୍ତି। ଗାଁ ଲୋକ ମୁଖ୍ୟ କଳାକାର, ପୋଲିସ ବାଲା କ'ଣ କରିବେ? ସେ ଫଟି ପିଇବାକୁ ଆସିନି, ଫଟି ପିଇଥାନ୍ତା ଏଠି କାହିଁ ବସିଥାନ୍ତା? ହେଇଥିବ ଆଗା ଚାଲିଛି। ବିରୋଧ କିଏ କରିବ? ମୁଁ ଗୋଟେ ଛୋଟ ବାଲିଗରଡ଼ା, ଏଠି ତ ମହାନ ମହାନ ବାଲିଗରଡ଼ା କରୁଛନ୍ତି, ଏଠି କେହି କିଛି କହୁନାହାନ୍ତି।